ବାମରାଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଆଜି ବାମରା ବ୍ଲକ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ହିସାବରେ ଶ୍ରୀମତୀ କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମ୍ବଲପୁର, ଶ୍ରୀମତୀ ପିଙ୍କି ଧୁରୁଆ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବାମରା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଟପ୍ପୋ, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ 1 ବାମରା, ଶ୍ରୀଯୁକ୍ତ ନରସିଂହ ଠାକୁର, ସାଂସଦ ପ୍ରତିନିଧି ବ୍ଲକ ବାମରା, ଶ୍ରୀଯୁକ୍ତ ବିଷ୍ଣୁ ଅଗ୍ରୱାଲ, ସଭାପତି ବିଜେପି ବାମରା, ଶ୍ରୀଯୁକ୍ତ ତୁଷାରଞ୍ଜନ ଦୀପ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଶତପଥୀ, ସହ ପରିଚାଳକ ସାମୁଲ ଶ୍ରୀଯୁକ୍ତ ପୃଷ୍ଠକ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାମରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବିନାରାୟଣ ନାୟକ ପ୍ରାଣୀପାଳନ, ମତ୍ସ୍ୟ ଚାଷ ମାଧ୍ୟମରେ ଆତ୍ମନିର୍ଭର ହେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପର୍ଯ୍ୟାପ୍ତ ସୁଯୋଗ ଦେଉଛନ୍ତି କହି ନିଜ ବିଭାଗ ତରଫରୁ ମଧ୍ୟ ଆଗ୍ରହୀ ଚାଷୀମାନଙ୍କୁ ଅକୁଣ୍ଠ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ କୁମୁଦିନୀ ନାୟକ ମଧ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଜନହିତକାରୀ ଯୋଜନା ଗୁଡ଼ିକ ଭୂୟସୀ ପ୍ରଶଂସା କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି ଧୁରୁଆ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ବ୍ଲକ ସ୍ତରକୁ ଆଣିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଏହାର ସୁଫଳ ଗ୍ରାମୀଣ ସ୍ତରରେ ଅନେକ ଚାଷୀ ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ବ୍ଲକ ସ୍ତରରେ ଏଭଳି ମେଳାର ଆୟୋଜନକୁ ବହୁତ ପ୍ରଶଂସା କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶିବପ୍ରସାଦ ଦାସ ମୁଖ୍ୟବକ୍ତା ହିସାବରେ ଯୋଗଦେଇ ପ୍ରାଣୀପାଳନ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ନିଜର ଆୟ ବୃଦ୍ଧି କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଆଗ୍ରହୀ ମତ୍ସ୍ୟଚାଷୀ, ପ୍ରାଣୀପାଳକ ଓ ଅନ୍ୟ ଚାଷୀମାନେ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ବାମରା ବ୍ଲକର ସମସ୍ତ ପ୍ରାଣୀପାଳକ ଓ ମତ୍ସ୍ୟଚାଷୀମାନଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟସଭ୍ୟା, ପ୍ରମୁଖ ରାଜନୈତିକ ଦଳର ବ୍ଲକସ୍ତରୀୟ ପ୍ରତିନିଧି ଓ ଅଧିକାରୀମାନେ ଏବଂ ମିଡିଆ ଆସୋସିଏସନ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆଜି ଚାରି ପ୍ରାଣୀ ପାଳକ, ଚାରି ମତ୍ସ୍ୟଚାଷୀଙ୍କୁ ମାନପତ୍ର, ସିଲଟ ସହିତ ଉପଢୌକନ ଏବଂ ପ୍ରତ୍ୟେକଙ୍କୁ 1000 ଟଙ୍କା ଦେଇ ଉପସ୍ଥିତ ଅତିଥିମାନଙ୍କ କରକମଳରେ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ ପ୍ରାଣୀ ସମ୍ପଦ ବିକାଶ ମତ୍ସ୍ୟ ବିଭାଗ ତରଫରୁ 6 ଜଣ ଚାଷୀଙ୍କୁ ଚେକ୍ ଆକାରରେ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ତତ୍ସହିତ 26 ଜଣ ଚାଷୀଙ୍କୁ କାମଧେନୁ ଯୋଜନାରେ ଗାଈ ମଇଁଷି ପାଳନ ନିମନ୍ତେ, ବ୍ରଏଲର ଫାର୍ମ ନିମନ୍ତେ, ଛେଳି ପାଳନ, ମତ୍ସ୍ୟଚାଷୀ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ସାମଲ, ଡାକ୍ତର ଶ୍ୱେତାଶ୍ରୀ ପାଣିଗ୍ରାହୀ, ଅତିରିକ୍ତ ପ୍ରାଣୀ ଚିକିତ୍ସକ ବାମରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡାକ୍ତର ବିଜୟ କୁମାର ଭୂମିଜ, ପ୍ରାଣୀ ଚିକିତ୍ସା ବାମରାଙ୍କ ନେତୃତ୍ୱରେ ଡାକ୍ତର ଦେବାଶିଷ ମିର୍ଦ୍ଧା, ଡାକ୍ତର ୟୁନିକ୍ ସାମନ୍ତରାୟ, ଡାକ୍ତର କମଳ ପ୍ରଧାନଙ୍କ ସମେତ ବାମରା ବ୍ଲକର ସମସ୍ତ ପ୍ରାଣୀଧନ ନିରୀକ୍ଷକ, ଅନ୍ୟ ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ କିଟ୍ ବ୍ୟାଗରେ ପରିଚୟ ପତ୍ର, ଖାତା, କଲମ ଓ ଲିଫଲେଟ୍ ସହିତ ଟିଫିନ୍ ଓ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ପରିଶେଷରେ କଳା ସଂସ୍କୃତି ସଂଗଠନ ବଉଳଛିପା ତରଫରୁ ବିଭାଗୀୟ ଯୋଜନା ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅତୁଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସ୍ୱାଗତ। ଆଜି ମଞ୍ଚରେ ମଞ୍ଚାସୀନ ଯିଏକି ଆମର ମୁଖ୍ୟ ଅତିଥି ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ଓଡ଼ିଶା ସରକାର ମହୋଦୟ, ତାପରେ ଉପସ୍ଥିତ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କୁମୁଦିନୀ ମ୍ୟାଡ଼ାମ ମହୋଦୟା, ଉପସ୍ଥିତ ଆମର ମୁଖ୍ୟ ବକ୍ତା ମହୋଦୟ, ତାପରେ ମଞ୍ଚରେ ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିଗଣ, ଆମ ଏଇ ବାମରା ବ୍ଲକର ବିଡ଼ିଓ ମହୋଦୟ, ଉପସ୍ଥିତ ମଞ୍ଚ ତଳେ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ମୋର ଗୁରୁଜନ, ମା, ମାଉସୀ, ସମସ୍ତ ଚାଷୀ ଭାଇ ଭଉଣୀଙ୍କୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ। ବହୁତ ଖୁସି ଲାଗୁଛି।
ଯେନ୍ଟା ଜିଲ୍ଲା ସ୍ତରୀୟରେ ହଉଥିଲା, ଆମର ବ୍ଲକ ସ୍ତରୀୟରେ ହେଇପାରୁଛେ। ଚାଷୀ ଭାଇମାନଙ୍କ ଲାଗି ବହୁତ ଉପଯୋଗୀ। ଆମର ଓଡ଼ିଶା ସରକାରଙ୍କ ବହୁତ ଗୁଡ଼େ ଯୋଜନା ଅଛି ଯେ ଆମର ପୂର୍ବବକ୍ତା କହିଗଲେ, ସେ ସମ୍ୟକ ଭାବରେ ସବୁ ସୂଚନା ଦେଇଗଲେ। ଆମେ ଏଇ ଯୋଜନା ମାଧ୍ୟମରେ କୃଷି ଭାଇ ଭଉଣୀମାନେ କିପରି ଭାବରେ ଲାଭ ପାଇପାରିବେ, କିପରି ତାଙ୍କର ଆମେ କାମଧେନୁ ଯୋଜନାରେ ଆମେ ଗାଈ ନେଇକରି କିପରି ଆମେ ଉପଯୋଗୀ ହେଇପାରବା, ଆମର କେନ୍ତା ଆମେ ନିଜେ ଉନ୍ନତ ଚାଷୀ କ୍ଷେତ୍ରରେ ଆମେ କେମିତି ଯୋଉ କାମଧେନୁ ଯୋଜନା ନେଇକରି ଆମେ ଚାଷୀ ଆମେ ଯୋଉ ଗାଈ ମାନଙ୍କୁ ନେଇକରି ଆମେ ନିଜେ କେନ୍ତା ଉପାର୍ଜନ କରିପାରବା, ଯେନ୍ତା ଆମେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।